ହୁସିଆର! ହୁସିଆର! ବାହାରେ ଅବିରାମ ବର୍ଷା, ବିଜୁଳି, ଘଡ଼ଘଡ଼ି, ଗଭୀର ଅନ୍ଧାର ଭିତରେ ସ୍ୱତନ୍ତ୍ର ମଥୁରା ନଗରୀ ନିଶ୍ଚୁପ ହୋଇ ରହିଛି। ଚାରିଆଡ଼େ ଶୂନଶାନ। ଅଜଗର ଭଳି ଶୋଇ ରହିଥିବା ଏଇ ବଡ଼ ରାଜପଥ ଉପରେ ଏକମାତ୍ର ଘୁରି ବୁଲୁଛି ମୁଁ, ଅତୀତର ମହାରାଜା ଉଗ୍ରସେନ। ଆଜି ନିଜ ପୁତ୍ରର ଦଣ୍ଡୁ ଆଜି। ହୁସିଆର! କିଏ ତୁମେ? ସେଇଠାରେ ଠିଆ ହୁଅ। ପରାକ୍ରମଶାଳୀ କଂସ ରାଜ୍ୟରେ ବିଷାରକ୍ତ ଘୁରିବା ମନା। କିଏ ତୁମେ? ଶୀଘ୍ର ପରିଚୟ ଦିଅ। ହଁ, ଶୀଘ୍ର ପରିଚୟ ଦିଅ।
ମୁଁ ବସୁଦେବ।
କିଏ? ବସୁଦେବ?
ହଁ, ମୁଁ ବସୁଦେବ ପିତା।
ବସୁଦେବ, ତୁମେ କାରାଗାର ଭିତରୁ କିପରି ଆସିଲ ବସୁଦେବ? ପାଷାଣ ଘେରା ଦୁର୍ବିଜ କାରାଗାର, ଆଉ ଜଗି ରହିଛନ୍ତି ସହସ୍ର ପ୍ରହରୀ। ପୁଣି
ସବୁ ବାଧାବିଘ୍ନକୁ ଅତିକ୍ରମ କରି ପଳେଇ ଆସିଛି ପିତା। କିନ୍ତୁ ଲୁହାର କବାଟ ଗୁଡ଼ିକ ଆପେ ଆପେ ଖୋଲିଗଲା, ଆଉ ଜଗିଥିବା ସିପାହୀମାନେ ଗଭୀର ନିଦ୍ରାରେ ଅଚେତ ହୋଇ ପଡ଼ିଥିଲେ, ଆଉ ଆମ ଦୁହିଁଙ୍କ ହସ୍ତରୁ ଲୌହ ଶୃଙ୍ଖଳ ଆପେ ଆପେ ଖୋଲିଗଲା।
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା ବାବା। ତେବେ ତମ ମଥା ଉପରେ କଣ ବାବା?
ଏ ଦେବକୀର ଅଷ୍ଟମ ଗର୍ଭ ସମ୍ଭୂତ ସନ୍ତାନ।
ବସୁଦେବ, ମୁଁ କଣ ଦେଖୁଛି ବସୁଦେବ? ମୁଁ କଣ ଦେଖୁଛି? ଶହେ ଅନନ୍ତ ନାଗ ଫଣା ଢାଙ୍କି ରହିଛନ୍ତି, ହସ୍ତରେ ତ ଶଙ୍ଖ, ଚକ୍ର, ଗଦା, ପଦ୍ମ। ହଁ, ଆଜି ମୁଁ ଧନ୍ୟ ହେଇଗଲି ନାରାୟଣ, ଆଜି ମୁଁ ଧନ୍ୟ ହେଇଗଲି। ହଁ, ଆଜି ମୁଁ ଧନ୍ୟ ହେଇଗଲି।
ଉଠ ଉଗ୍ରସେନ। ସତେଜ ଉଗ୍ରସେନ ଯେ ଦେଖ ତାରିଣୀ ଉଚ୍ଚ ସତେଜ ଉଗ୍ରସେନ ଯେ। ଶିରେ ମୁଁ ବାନ୍ଧିବି ମୁକୁଟ ଆଗ ହେବୁ ମଥୁରା। ଅରଜିବି ଦାସ କଂସ କେବଳ, ଅରଜିବି ଦାସ କଂସ କେବଳ, କବି ତାରିଣୀ ଉଚ୍ଚ ସତେଜ।
ବାସୁଦେବ, ତୁମେ ଶିଶୁକୁ ଯେଣେ ଇଚ୍ଛା ତେଣେ ନେଇଯାଅ। ମୁଁ ଏ ଖୁସି ଖବର ରାଣୀ ଇନ୍ଦୁମତୀକି ଜଣାଇଦିଏ। ହଁ, ରାଣୀ ଇନ୍ଦୁମତୀକି ଜଣାଇଦିଏ।
ଏ ବିପଦରେ ହରି ହିଁ ଭରସା। ସେ ମାରିଲେ ମାରିବେ ଆଉ ରଖିଲେ ରଖିବେ।